ଶାରଳା ସମବାୟ ସୂତାକଳ ପୁନରୁଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ 1982 ମସିହାରେ ଶାରଳା ସମବାୟ ସୂତାକଳ 30 ଏକର ଜମିରେ 35 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇ ସେ ସମୟରେ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1984 ମସିହାରେ ଶାରଳା ସମବାୟ ସୂତାକଳ ନିଜସ୍ୱ ଉତ୍ପାଦନ ଆରମ୍ଭ କରିଥିଲା। 1600 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ 1999 ମସିହା ମହାବାତ୍ୟାରେ ଶାରଳା ସମବାୟ ସୂତାକଳ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଦ୍ୱାରା ସୂତାକଳରେ କାମ କରୁଥିବା ଶ୍ରମିକଙ୍କ ସଂସ୍ଥା ହରାଇ ବସିଲେ। ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଭାପତି ନଟବର ବାରିକ, ଅନୁସୂଚିତ ଜାତି ଜନଜାତି ସେଲ୍ର କେନ୍ଦ୍ରୀୟ ସଂଗଠକ ବିଷ୍ଣୁଚରଣ ବାରିକ, ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ପ୍ରମୁଖ ଶାରଳା ସମବାୟ ସୂତାକଳ ପୁନରୁଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନୀତି ସରକାରଙ୍କର ଶିଳ୍ପନୀତିରେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ଶିଳ୍ପନୀତି ଠିକ୍ ନୁହେଁ। କାରଣ ଦୀର୍ଘ 20 ବର୍ଷ ଧରି ଗୋଟିଏ ସୁନାମଧନ୍ୟ ଶିଳ୍ପ ଅନୁଷ୍ଠାନ ସୂତାକଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନ କରୋନା ସମୟରେ ଯେଉଁ ଭାଇମାନେ, ଏ ଅଞ୍ଚଳର ଭାଇମାନେ, ସେମାନେ ପ୍ରବାସୀ ଶ୍ରମିକ ଭାବରେ ଖଟୁଥିଲେ ବାହାରେ, ସେମାନେ ବର୍ତ୍ତମାନ ଆସିଛନ୍ତି। ସେମାନଙ୍କ କର୍ମସଂସ୍ଥାନ ନାହିଁ କିଛି ସେଠି। ସେମାନେ ଆଉ ଜୀବନରେ ସେଠିକି ଆଉ ଫେରିବା ପାଇଁ ଚାହୁଁନାହାନ୍ତି। ଏଇ ଯେଉଁ ଶିଳ୍ପାନୁଷ୍ଠାନ ଯଦି ଗୋଟେ ଥାଆନ୍ତା, ସୂତାକଳ ଯଦି ଥାଆନ୍ତା, ତାହେଲେ ସେଇମାନେ କୁଶଳୀ ଅଣକୁଶଳୀ ଶ୍ରମିକମାନେ ଏଠି ବର୍ତ୍ତମାନ ରୋଜଗାରକ୍ଷମ ହେଇଥାନ୍ତେ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏ ସୂତାକଳକୁ ପୁନରୁଦ୍ଧାର କରାଯାଉ ଏବଂ ଏ ସୂତାକଳକୁ ପୁନରୁଦ୍ଧାର କରାଯାଇ ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି କି ଏଠାରେ ଥିବା ଅନେକ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେବ। ସରକାର ଯଦି ଏକଥାକୁ ବିଚାରକୁ ନ ନେବେ, ତାହେଲେ ଆମ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ, ବହୁତ ଜୋର ଆନ୍ଦୋଳନ ବ୍ୟାପକ କରାଯିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।